ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି, ଯେଉଁ ଫ୍ରେଣ୍ଡସ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ଓଡ଼ିଶାର ଯେତେକ ଲୋକ ଅଛନ୍ତି ସମସ୍ତଙ୍କର କାମରେ ଆସିବ। ଏମିତି କେହି ଗୋଟେ ବଞ୍ଚିବେନି କି ଯାହାର କାମ ଆସିବନି, ଏମିତି ଆପଣ କହିପାରିବେନି। ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ଏହା କାମରେ ଆସିବ ଏବଂ ସେ ଗାଁ ଠାରୁ ନେଇକି ପୁରପଲ୍ଲୀରୁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କର କାମରେ ଆସିବ। ତ ଫ୍ରେଣ୍ଡସ୍, ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ସେ ବଡ଼ ଅପଡ଼େଟ୍ଟି ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶାର, ତାହେଲେ ଫ୍ରେଣ୍ଡସ୍ ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ଗୋଟେ ବଡ଼ ଅପଡ଼େଟ୍। ସେ ଅପଡ଼େଟ୍ଟି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହା ଦେଖନ୍ତୁ, ଧରିତ୍ରୀ ତରଫରୁ ଏହା ଅପଡ଼େଟ୍ ଆସିଛି। ଆପଣ ଦେଖିପାରୁଥିବେ ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଓଡ଼ିଆ ଭାଷା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯେଉଁ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପଣ ଜାଣିଥିବେ, ସେ ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଓଡ଼ିଆ ଭାଷା ନଥିଲା, ହିନ୍ଦୀ ଥିଲା, ଇଂଲିଶ ଥିଲା, ଅନ୍ୟ ପ୍ରକାରର ଅନ୍ୟ ଦେଶର ଭାଷା ଗୁଡ଼ାକ ଥିଲା, କିନ୍ତୁ ଓଡ଼ିଶାର ଯେଉଁ ଓଡ଼ିଆ ଭାଷାଟି ନଥିଲା। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖୁଥିବେ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ ଯେଉଁ ଅପଡ଼େଟ୍ଟି ଆସିଛି। ଫ୍ରେଣ୍ଡ ଦେଖନ୍ତୁ, ଆଜି ହେଉଛି 28 ଫେବୃଆରୀ 2020, 8ଟା 16 ଏମ୍ରେ ଏହି ଅପଡ଼େଟ୍ଟି ଆସିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ କ'ଣ ଲେଖା ଅଛି ମୁଁ ଟିକେ ଆପଣଙ୍କୁ ପଢ଼ିକି ଜଣେଇଦେବି। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ବହୁ ଦିନର ପ୍ରତୀକ୍ଷା ପରେ ଗୁଗୁଲ୍ ଟ୍ରାନ୍ସଲେଟ୍ରେ ସାମିଲ ହୋଇଛି ଓଡ଼ିଆ ଭାଷା। ବିଶ୍ୱର ସର୍ବାଧିକ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଅନୁବାଦ ବିଭାଗରେ 5 ନୂଆ ଭାଷାକୁ ସାମିଲ କରାଯାଇଥିବା ବେଳେ ଏଥିରେ ଓଡ଼ିଆ ମଧ୍ୟ ରହିଛି। ଗତ 4 ବର୍ଷ ମଧ୍ୟରେ ଗୁଗୁଲ୍ ଟ୍ରାନ୍ସଲେଟ୍ରେ କୌଣସି ନୂଆ ଭାଷାକୁ ଯୋଡ଼ା ଯାଇନଥିବା ବେଳେ ଏବେ ଓଡ଼ିଆ ସମେତ କିନାର, ଟାଟାର, ତୁର୍କମେନ୍ ଓ ଉଇଗରୁଙ୍କୁ ସାମିଲ କରାଯାଇଛି। ଏହି ଭାଷାଗୁଡ଼ିକ ବିଶ୍ୱର 75 ମିଲିୟନ ଅର୍ଥାତ୍ 7.5 କୋଟି ଲୋକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗୁଗୁଲ୍ ପକ୍ଷରୁ ସୂଚନା ଦିଆଯାଇଅଛି। ତ ଫ୍ରେଣ୍ଡସ୍, ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି ତାହା ଗୁଗୁଲ୍ ତରଫରୁ। ଯେଉଁ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍ କରୁଛନ୍ତି, ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଆପଣ ସେଠାରେ ଗୁଗୁଲ୍ ଟ୍ରାନ୍ସଲେଟ୍ କରି ଆପଣ ଜାଣିପାରିବେ ତା'ର ଅର୍ଥ କ'ଣ, ଆପଣଙ୍କର ତାହା କାମରେ ଆସିଯିବ। ଏବଂ ଆପଣଙ୍କର ଯେଉଁ କିଛି ଏମିତିଆ କାମ ଥିବ ଯେଉଁଟା ଆପଣ ଜାଣିପାରୁନଥିବେ, ତ ଫ୍ରେଣ୍ଡସ୍ ଆପଣ ଗୁଗୁଲ୍ ଟ୍ରାନ୍ସଲେଟ୍ ସାହାଯ୍ୟରେ ଆପଣ ଟ୍ରାନ୍ସଲେଟ୍ କରି ଆପଣଙ୍କର କାମ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି, ଅନ୍ୟ ପକ୍ଷରେ ନୂତନ ଭାଷା ଯୋଡ଼ିବା ପରେ ଗୁଗୁଲ୍ ଟ୍ରାନ୍ସଲେଟ୍ର ଭାଷା ସଂଖ୍ୟା ଏବେ 108 ପହଞ୍ଚିଛି। ଗୁଗୁଲ୍ ଟ୍ରାନ୍ସଲେଟ୍ରେ ଓଡ଼ିଆ ଯୋଡ଼ି ହେବା ଦ୍ୱାରା ଇଂଲିଶରୁ ହିନ୍ଦୀ, ବଙ୍ଗାଳୀ, ତାମିଲ ଏବଂ ଅନ୍ୟ ଭାରତୀୟ ଭାଷାକୁ ଅନୁବାଦ ଭଳି ଓଡ଼ିଆରେ ମଧ୍ୟ ବିଭିନ୍ନ ଶବ୍ଦ ଓ ବାକ୍ୟ ଅନୁବାଦ କରାଯାଇପାରିବ। ତ ଫ୍ରେଣ୍ଡସ୍, ଯଦି ଆପଣ କିଛି ଇଂଲିଶରେ ଆପଣଙ୍କୁ ଟାଇପ୍ କରିବାର ଅଛି କିନ୍ତୁ ଆପଣ ଟାଇପ୍ କରିପାରୁନାହାନ୍ତି, ତ ଆପଣ ସେଠାରେ ଓଡ଼ିଆରେ ଲେଖି ସେଟାକୁ ଟ୍ରାନ୍ସଲେଟ୍ କରିଦେଲେ ତାହା ଇଂଲିଶରେ ଟ୍ରାନ୍ସଲେଟ୍ ହେଇଯିବ। ତ ଆପଣ ସେଟାକୁ ସେଠାରେ ଆପଣ ନେଇ ପେଷ୍ଟ କରି ଆପଣ ଆପଣଙ୍କ କାମ କରିପାରିବେ। ଯଦି ଆପଣ ଇଂଲିଶରେ ଯଦି ଅଛି, ଆପଣଙ୍କ ଓଡ଼ିଆରେ ତାହାର ଅର୍ଥ ଜାଣିପାରୁନାହାନ୍ତି, ତ ଆପଣ ତାହା ଇଂଲିଶରେ ଟାଇପ୍ କରି ଇଂଲିଶ ଓଡ଼ିଆର ତାର ଅର୍ଥ କ'ଣ ହେବ ଆପଣ ସେଥିରୁ ଜାଣିପାରିବେ। ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ଫ୍ରେଣ୍ଡସ୍। ତ ଯଦି ଏହାର ଯେଉଁ ବର୍ତ୍ତମାନ ବିଟା ଭର୍ଜନ ଚାଲୁଛି ଫ୍ରେଣ୍ଡ, ଯଦି ଟେଷ୍ଟିଂ ଚାଲୁଅଛି, ଏହା ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଫୋନ୍ରେ ଉପଲବ୍ଧ ନାହିଁ। ଯଦି ଏହା ଉପଲବ୍ଧ ହେବ ତାହେଲେ ମୁଁ ଆପଣମାନଙ୍କୁ ଅବଶ୍ୟ ଜଣେଇବି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।